ନମସ୍କାର। ଆଜି ଆମେ ଏଠି କଦଳୀ ଭଣ୍ଡାର ରେସିପି ବନେଇବା। କଦଳୀ ଭଣ୍ଡା ବା କଦଳୀ ଫୁଲ ଯାହା ବି ଆପଣ କହିବେ। ତ ଏଇ କଦଳୀ ଫୁଲର ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ମଧ୍ୟ ବନାଉଥିବେ। ମୁଁ ଆଜି ଯେମିତି ବନେଇଛି ଥରେ ଦେଖନ୍ତୁ, ଏମିତି ଷ୍ଟାଇଲରେ ମଧ୍ୟ ବନେଇବେ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ଏଇଟାକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ପ୍ରଥମେ ଏଇଠି ଗୋଟେ ମୁଁ କଦଳୀ ଭଣ୍ଡା ବା କଦଳୀ ଫୁଲ ନେଇଛି। ସେ କଦଳୀ ଭଣ୍ଡାରୁ ଆମେ ଏଇ କଦଳୀ ଫୁଲ ଗୁଡ଼ାକ ସବୁ ଅଲଗା କରିନେବା। ତ ଏଇ କଦଳୀ ଭଣ୍ଡାରେ ଏମିତି ଲେୟାର ଲେୟାର ହେଇକି ତା'ର ଖୋଳ ଗୁଡ଼ାକ ସବୁ ଥାଏ। ତାକୁ ଖୋଳ ଗୁଡ଼ାକ ବାହାର କରିଦେବା ଏବଂ ଫୁଲ ଗୁଡ଼ାକ ଆମେ କାଢ଼ିକି ତାକୁ ଆମେ ଗୋଟେ ଅଲଗା କରିକି ରଖିବା। ତ ଏମିତି ଭାବରେ ଦେଖନ୍ତୁ, ଏଇଠି ମୁଁ ସବୁ ଫୁଲ ଗୁଡ଼ାକୁ ବାହାର କରୁଛି। ଆଉ ଏ ଫୁଲ ଗୁଡ଼ା ଦେଖନ୍ତୁ, ଉପର ଲେୟାର ଗୁଡ଼ା ଟିକେ କଲର୍ ଟିକେ ଅଧିକା ଡାର୍କ କଲର୍ ହେଇଛି ଏବଂ ଟିକେ ଟାଣ ମଧ୍ୟ ହେଇଥାଏ। ଯେତେ ଭିତରକୁ ଭିତରକୁ ଆମେ ଯିବା ନା, ସେତେ ମାନେ ଧଳା ଧଳା ଫୁଲ ବାହାରିବ ଏବଂ ନରମ ନରମ ହେଇକି ଫୁଲ ଗୁଡ଼ା ବାହାରିବ। ଏଇଗୁଡ଼ା ବହୁତ ନରମ ହେଇଥାଏ, ଉପର ଲେୟାର ଫୁଲ ଗୁଡ଼ାକ ଟିକେ ଟାଣ ଥାଏ। ତ ଏମିତି ଭାବରେ ଦେଖନ୍ତୁ, ମୁଁ ଏଇଠି ସବୁ ଫୁଲ ଗୁଡ଼ାକୁ ବାହାର କରିନେଇଛି। ଏବେ ଚାଲନ୍ତୁ ୟାକୁ ଆମେ ଏଇଠି ଡେମ୍ଫଟାକୁ ଭାଙ୍ଗିଦେବା। ଆଉ ୟାର ଲେୟାର ଆମେ ବାହାର କରିବା ଦରକାର ନାହିଁ, ଏତିକି ଯାଏଁ ବାହାର କରିବେ। ତାପରେ ୟାକୁ ଆପଣ ଗୋଟା ରଖିଦେବେ। ୟାକୁ ଏମିତି ଗୋଟା କାଟିକି ରାନ୍ଧିବା ଆମେ। ଚାଲନ୍ତୁ ଦେଖାଇ ଦେଉଛି କେମିତି ଭାବରେ ଆମେ କାଟିବା। ପ୍ରଥମେ ଏଇଠି ମୁଁ ହାତରେ ଟିକେ ତେଲ ଲଗାଇ ଦେଉଛି, କାରଣ ଏଇ କଦଳୀ ଭଣ୍ଡାରୁ ଟିକେ ଅଠା ବାହାରେ ଆଉ ଯେଉଁଟାକି ହାତକୁ ମଧ୍ୟ କଳା କରିଦିଏ। ତେଣୁ ତେଲଟା ଲଗାଇଦେଲେ ସେଇଟା ଅଠାଟା ହାତରେ ଲାଗିବନି ଏବଂ ହାତଟା ଧୋଇଦେଲେ ସହଜରେ ଛାଡ଼ିଯିବ। ଏଇଠି ଦେଖନ୍ତୁ, ସବୁ ଫୁଲ ବାହାର କରିକି ମୁଁ ଏଠି ରଖିଥିଲି। ତ ସେଇଥିରୁ ଆମେ ଏମିତି ଫୁଲ ଗୁଡ଼ାରୁ ଟିକେ ବାଛି ନେବା। ଦେଖନ୍ତୁ କେମିତି ଏଇ ଯେଉଁ ଟାଣ ଅଂଶଟା ଅଛି, ଆ ଭିତରେ ଗୋଟେ ଟାଣ କାଠି ଭଳିଆ ଅଛି, ସେଇ ଟାଣ ଡାଙ୍ଗଟାକୁ ବାହାର କରିଦେବେ ଏବଂ ଗୋଟେ ଚୋପା ମଧ୍ୟ ତଳେ ଲାଗିଥାଏ, ସେଇଟାକୁ ମଧ୍ୟ ବାହାର କରିନେବେ। ଏଇ ଦୁଇଟା ଜିନିଷ ଏଥିରୁ ବାହାରିବ, ତାପରେ ବାକି ଫୁଲ ଗୁଡ଼ାକ ରହିବ। ଏମିତି ଦେଖନ୍ତୁ, ଗୋଟେ ଏଇ କାଠିଟା ବାହାର କରିବା। ତାପରେ ଏଇ ଯେଉଁ ମାନେ ଗୋଟେ ଫୁଲର ଏଇ ଯେଉଁ ଗୋଟେ ପାଖୁଡ଼ା ଗୋଟେ ଅଛି, ଛୋଟଟେ ଥିବ ତଳେ ଦେଖିବେ, ସେଇଟାକୁ ବାହାର କରିଦେବେ। ଏମିତି ଭାବରେ ଏଇଠି ମୁଁ ସବୁ ଫୁଲକୁ ବାଛି ନେଉଛି। ତାପରେ ମୁଁ ଏଇଠି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ସବୁ ଫୁଲକୁ ମୁଁ ଏଇଠି ପରିଷ୍କାର ଭାବରେ ସବୁ ବାହାର କରିଦେଇଛି, ଭଲ ଭାବରେ ବାଛି ଦେଇଛି। ତାପରେ ଏଇଠି ଗୋଟେ ପ୍ଲେଟ୍ରେ ରଖିଛି। ଏବେ ଚାଲନ୍ତୁ ୟାକୁ କାଟିବା। ୟାକୁ କାଟିବା ଆମେ ଏମିତି ଦେଖନ୍ତୁ, ୟାକୁ ବେଶୀ ବଡ଼ ବଡ଼ ସାଇଜ୍ରେ କାଟିବେନି, ଟିକେ ଛୋଟ ଛୋଟ କରିକି, ଯେମିତି ଶାଗ କାଟୁ ଆମେ, ତ ସେମିତି ଛୋଟ ଛୋଟ କରିକି କାଟିବାକୁ ପଡ଼ିବ। ଛୋଟ ଛୋଟ କରିକି କାଟିଲେ ନା ତରକାରୀଟା ଭଲ ହୁଏ, ବେଶୀ ବଡ଼ ସାଇଜ୍ରେ କାଟିବେନି। ଏଠି ଦେଖନ୍ତୁ, ମୁଁ ଏଠି ଛୁରୀରେ କାଟି ନେଉଛି। ଆପଣ ଚାହିଁଲେ ପନିକିରେ ମଧ୍ୟ କାଟିପାରିବେ ୟାକୁ, ଯେମିତି ଆପଣଙ୍କୁ ସୁବିଧା କାଟିବେ। ଏମିତି ଅଳ୍ପ ଅଳ୍ପ କରିକି ଫୁଲ ନେବେ, ତାପରେ ୟାକୁ କାଟିବେ। ଏଠି ଟିକେ ମାନେ ଅଠା ବି ବାହାରେ, ହାତଟା ପୁରା ମାନେ ତେଲ ଲଗେଇଛି, ହାତଟା ଖସରୁଛି। ତଥାପି ଆପଣ ଅଳ୍ପ ଅଳ୍ପ କରିକି ଧରିକି କାଟିବେ, ସହଜରେ କାଟି ହେଇଯିବ। ତ ଏମିତି ଭାବରେ କାଟି ସାରିଲା ପରେ ନା ୟାକୁ ଗୋଟେ ବେଲାରେ ମୁଁ ପ୍ରଥମେ ପାଣି ନେଇଛି। ପାଣି ନେଇକି କାଟିବା ଆରମ୍ଭ କରିବେ, କାରଣ ୟାକୁ କାଟିବେ ଅଳ୍ପ ଅଳ୍ପ କରିକି ୟାକୁ ପାଣିରେ ପକାଇଦେବେ। ନହେଲେ ଏଇଟା ଯଦି ବାହାରେ ରହିବ, ଏଇଟା ବେଶୀ ସମୟ ବାହାରେ ରହିଲେ କଳା ହେଇଯିବ। ସେଥିପାଇଁ ସାଙ୍ଗେ ସାଙ୍ଗେ ୟାକୁ କାଟିକି ପାଣିରେ ପକାଇଦେବେ। ଏବେ ଚାଲନ୍ତୁ, ସବୁ ଫୁଲ ମୁଁ କାଟି ନେଇଛି। ଏବେ ଯେଉଁ ଏଇ ଗୋଟା ଅଂଶଟା ରଖିଥିଲି, ଏଇ ଗୋଟାଟାକୁ ଆମେ କାଟି ନେବା। ଏଇଟାକୁ ମଧ୍ୟ ଚୁନ ଚୁନ କରିକି କାଟିବା। ତ ଏଇଟାକୁ ଆଉ ଭିତରେ ପୁରା କଅଁଳିଆ ହେଇଥାଏ, ତ ସେଥିପାଇଁ ଆଉ ଲେୟାର ବାହାର କରିନି, ସେମିତି ରଖିଦେବା ଏବଂ ଏମିତି ଗୋଟା କାଟିକି ତା ଦେହରେ ମିଶାଇଦେବା। ଏଠି ଦେଖୁଛନ୍ତି ଆପଣ, ମୁଁ ଯେମିତି ଭାବରେ କାଟୁଛି, ଆପଣ ଏମିତି ମଧ୍ୟ କାଟିବେ, ଦେଖିବେ ସହଜରେ କଟା ହେଇପାରିବ। ତ ଏମିତି ଗୋଟା ଭଣ୍ଡାକୁ ଆମେ ଏମିତି ଚିରି ନେବା ଏପଟ ସେପଟ କରିକି। ତାପରେ ଆମେ ୟାକୁ ପୁରା ଛୋଟ ଛୋଟ କରିକି ଚୁନ ଚୁନ କରିକି କାଟି ନେବା। ଏଇଟାରୁ ମଧ୍ୟ ବହୁତ ଅଠା ବାହାରେ, ତେଣୁ ହାତରେ ମୁଁ ଆଉ ଟିକେ ମଧ୍ୟ ତେଲ ଲଗେଇ ଦେଇଛି। ଆଉ ଯେତିକି ତେଲ ଲଗେଇଦେବେ ସେତିକି ସହଜ ହେବ ଆପଣଙ୍କ ହାତଟା ସଫା ହେବା ପାଇଁ। ତେଣୁ ଏଥିରୁ ବି ବହୁତ ଅଠାଳିଆ ଇଏଟା ବାହାରେ, ତ ମୁଁ ଏଇଠି ଭଲକି ତେଲ ଲଗେଇକି ହାତକୁ କାଟୁଛି ଭଣ୍ଡାଟାକୁ। ଦେଖନ୍ତୁ, ଏଇଠି ପୁରା କାଟି ନେବେ ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ବି ଏମିତି କାଟିବେ। ଯେଉଁଠି ଟାଣ ହେଇଯିବ ଆଉ କାଟି ହେବନି, ସେଇଠୁ ଆପଣ ରଖିନେବେ। ଯେତିକି କାଟି ହେଇଯାଉଛି ସହଜରେ, ଆମେ ସେତିକି ପର୍ଯ୍ୟନ୍ତ କାଟି ନେବା। ବାକି ଟାଣ ଅଂଶଟାକୁ ଆମେ ଆଉ ବାହାର କରିକି ଫୋପାଡ଼ି ଦେବା। ଏବେ ଦେଖନ୍ତୁ, ଏଇଠି ମୁଁ ସବୁ ଭଣ୍ଡାରୁ କାଟି ନେଇଛି ଏବଂ ୟାକୁ ମଧ୍ୟ ପାଣିରେ ପକାଇ ଦେଉଛି। ପାଣିରେ ପକାଇ ଦେଲା ପରେ ଏଇଟାକୁ ଆମେ ଏଇଠି ଭଲସେ ଟିକେ ୟାକୁ ରଗଡ଼ି ରଗଡ଼ିକି ଧୋଇ ନେବା, କାରଣ ଏଇଟା ମାନେ କଷା ଲାଗେ ନା ଭଣ୍ଡାଟା, ଗୋଟେ ଗୋଟେ ପୁରା କଦଳୀ ଭଣ୍ଡା ଗୋଟେ ଗୋଟେ ପୁରା କଷା ଲାଗେ, ଗୋଟା ବି ପିତା ବି ଲାଗେ ଗୋଟେ ଗୋଟେ। ତେଣୁ ଚେଷ୍ଟା କରିବେ ଆପଣ ଏଇ ଟାଇମ୍ରେ ଟିକେ ୟାକୁ ପାଟିରେ ଲଗେଇକି ଟେଷ୍ଟ କରିନେବେ। ଯଦି ବି ପିତା ପିତା ଲାଗୁଥିବ, ତାହେଲେ ତ ଆପଣ ତାକୁ ମୂଳରୁ ରାନ୍ଧିବେ ହିଁ ନାହିଁ। ଆଉ ଯଦି ଖାଲି କଷା ଲାଗୁଛି ତାହେଲେ ଚଳିବ, କାରଣ ଏଇ ପାଣିରେ ଆମେ ୟାକୁ 10 ମିନିଟ୍ ବତୁରେଇକି ଛାଡ଼ିଦେବା। ତାପରେ ୟାକୁ ଏମିତି ରଗଡ଼ି ରଗଡ଼ି କରିକି ଧୋଇ ନେବା। ମୁଁ ଏଠି 10 ମିନିଟ୍ ରଖିଦେଇଥିଲି। ତାପରେ ଦେଖନ୍ତୁ, ଗୋଟେ ପ୍ରେସର୍ କୁକର୍ରେ ୟାକୁ।
ମୁଁ ଭଲ ଭାବରେ ୟାକୁ ଧୋଇକି ଦେଇଦେଉଛି। ଆମେ ୟାକୁ ଟିକେ ପ୍ରେସର କୁକର୍ରେ ସିଝେଇ ନେବା, କାରଣ ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ଚାହିଁଲେ ଆପଣ କଡ଼େଇରେ ମଧ୍ୟ ସିଝେଇ ପାରିବେ। ତ ଏଇଠି ପ୍ରେସର କୁକର୍ରେ ଜଲ୍ଦି ଟିକେ ସିଝିଯିବ। ଏଇଠି ଦେଖନ୍ତୁ, 2 ମୁଠା ହେବ ମୁଁ ଛୋଲା ବା ବୁଟ ବା ଯେଉଁ କଳା ଚଣା, ସେଇଟାକୁ ମୁଁ ପାଣିରେ ବତୁରେଇକି ରଖିଦେଇଥିଲି 6-7 ଘଣ୍ଟା ହେବ। ଏବେ ସେଇ ବୁଟଟା ମଧ୍ୟ ଆମେ ଏଇ ପ୍ରେସର କୁକର୍ରେ ଦେଇଦେବା। ୟାକୁ ମଧ୍ୟ ଏଇଥିରେ ସିଝେଇ ନେବା। ତ ତାକୁ ମୁଁ ଏଇଠି ଗୋଟେ ଛୋଟ ଚାମଚ ଲୁଣ ଦେଉଛି ଏବଂ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି। ତାପରେ ଏଥିରେ ଆମେ କିଛି ପାଣି ଦେଇଦେବା। ପାଣି ଟିକେ ଅଧିକା ଦେଇଦେବେ, କାରଣ ସିଝିଲା ପରେ ଯେଉଁ କଷା ପାଣିଟା ନା, ସେଇଟା ବାହାର କରିଦେବା ଆମେ। ଭଣ୍ଡାର ଯେଉଁ କଷା ପାଣି, ସେଇଟା ବାହାର କରିଦେଲେ ତା'ର କଷା ଅଂଶ କମିଯିବ ଏବଂ ଖାଇବା ପାଇଁ ଭଲ ଲାଗିବ। ଟିକେ ଅଧିକା ପାଣି ଦେଇଦେବେ। ଏବେ ଚାଲନ୍ତୁ, ଆମେ ପ୍ରେସର କୁକର୍ ଘୋଡ଼ଣୀ ଦେଇକି ଆମେ ୟାକୁ 5ଟା ହୁଇସେଲ୍ ଦେଇଦେବା। 4ରୁ 5ଟା ହୁଇସେଲ୍ ଦେଇଦେଲେ ଭଲ ଭାବରେ ସିଝିଯିବ। ଏଇଠି ମୁଁ ତା ସହିତ କିଛି ବାଇଗଣ ଏବଂ ଆଳୁ କାଟିକି ରଖିଛି। 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି ଏବଂ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏସବୁକୁ ଏମିତି କ୍ୟୁବ୍ ସେପ୍ରେ କାଟିଛି। ତାପରେ ଏଗୁଡ଼ାକୁ ଆମେ ରାନ୍ଧିବା। ଏବେ ଦେଖନ୍ତୁ, ଏଇଠି ମୁଁ ମସଲାରେ ନେଇଛି ଅଦା, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ଜିରା ଗୋଟେ ଚାମଚ ନେଇଛି, ଅଦା 1ରୁ 1.5 ଇଞ୍ଚ ନେଇଛି, ଆଉ ଏଇଠି ଗୋଟେ 2ଟା ଟମାଟୋ ନେଇଛି, ଏ ଗୋଟେ ଫାଳ ନଡ଼ିଆକୁ କୋରିକି ନେଇଛି। ଏବେ ଚାଲନ୍ତୁ, ଆମେ ଏଇଠି କଡ଼େଇ ବସାଇ ଦେଇଛେ, ଗରମ ହେଇଗଲାଣି। ସେଥିରେ ଦେଇଦେବା ତେଲ। ତେଲ ଟିକେ ଯାହା ଦରକାର ଦେଇଦେବେ, ଫାଷ୍ଟରୁ ଟିକେ ଅଧିକା, କାରଣ ଆମେ ପରିବା ଗୁଡ଼ା ଟିକେ ଏଥିରେ ଭାଜିବା। ତେଣୁ ପ୍ରଥମେ ମୁଁ ଏଇଠି ଆଳୁକୁ ଦେଇଦେଉଛି। କଡ଼େଇକୁ ଭଲସେ ଗରମ କରିବେ, ତେଲକୁ ଭଲସେ ଗରମ କରିବେ, ତା ଦେହରେ ପକାଇବେ ଆଳୁ। ଆଳୁକୁ ଭାଜି ନେବେ ଭଲ ଭାବରେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପୁରା ଏପଟ ସେପଟ କରିକି ଆଳୁକୁ ଭାଜିବେ, ଯେମିତି ଟିକେ ଗୋଲ୍ଡେନ୍ କଲର୍ ହେବ। ଏଥିରେ ମୁଁ ଟିକେ ଆଳୁ ମାପରେ ଦେଖିକି ଲୁଣ ଦେଇଦେଉଛି। ତାପରେ ଆଳୁକୁ ବେଶୀ ବି ନାଲି କରିବା ଦରକାର ନାହିଁ, ଜଷ୍ଟ ହାଲକା ଟିକେ ଉପର ଲେୟାରଟା ଭାଜି ହେଇଯିବ, ସେତିକି ଯାଏଁ ଆମେ ଆଳୁକୁ ଭାଜି ନେବା। ଏଇଠି ଦେଖନ୍ତୁ, ଆଳୁ ଆମର ଭାଜି ଆସିଲାଣି। ଏବେ ମୁଁ ୟାକୁ ବାହାର କରିନେଉଛି। ଏଇଠି ଆଳୁକୁ ମୁଁ ଏଇଠି ଗୋଟେ ଜାଗାରେ ବାହାର କରିକି ରଖିଦେବି ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ। ବାକି ତେଲଟାକୁ ଟିକେ ଭଲସେ ଗରମ କରିଦେବେ। ଏବେ ଏଇଠି ଆମେ ବାଇଗଣକୁ ଭାଜିବା। ଏଇଠି ଦେଖନ୍ତୁ, ଆଳୁଟାକୁ ମୁଁ ବାହାର କରିନେଇଛି ଏମିତି। ତାପରେ ଏଇଠି ବାଇଗଣକୁ ଆମେ ଭାଜିବା। ତେଣୁ କଡ଼େଇରେ ମାନେ ତେଲକୁ ଭଲସେ ଗରମ କରିଦେବେ ଏବଂ ବାଇଗଣକୁ ନା ମୁଁ ଏକାଥରକେ ସବୁ ଭାଜୁନି, କାରଣ ଅଳ୍ପ ତେଲ ଅଛି ତ ବାଇଗଣଟା ସେଥିପାଇଁ ଟିକେ ଭଲସେ ଭଜା ହେବା ପାଇଁ ଅଳ୍ପ ତେଲରେ ଆମେ ଅଳ୍ପ ଅଳ୍ପ କରିକି 2ଟା ବ୍ୟାଚ୍ରେ ବାଇଗଣକୁ ମୁଁ ଭାଜିବି, ଟିକେ ନାଲି ନାଲି ହେବା ପର୍ଯ୍ୟନ୍ତ। ଆଉ ଏଇଥିରେ ମଧ୍ୟ ଟିକେ ଲୁଣ ପକାଇଦେବା। ଆଉ ବାଇଗଣଟା ତ ଖୁବ୍ ଜଲ୍ଦି ଭଜା ହେଇଯିବ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇରେ ପୁରା ରଖିବେ ଏବଂ ବାଇଗଣକୁ ଏପଟ ସେପଟ କରି ଖାଲି ଗୋଳାଗୋଳି କଲେ 1ରୁ 2 ମିନିଟ୍ ଭିତରେ ବାଇଗଣଟା ଭଲସେ ନାଲି ହେଇଯିବ। ତ ଦେଖିପାରୁଥିବେ, ଏଇଠି ବେଶୀ ବି ନାଲି କରିବେନି, ଏମିତି ଏତିକି ନାଲି ହେବା ପର୍ଯ୍ୟନ୍ତ ବାଇଗଣକୁ ଭାଜି ନେବେ। ଆଉ ୟାକୁ ମୁଁ 2ଟା ବ୍ୟାଚ୍ରେ ଭାଜୁଛି, କାରଣ ଅଳ୍ପ ତେଲରେ ଆପଣ ପରିବାକୁ ଭଲସେ ଭାଜିପାରିବେ। ଏବେ ବାକି ନେକ୍ସଟ ବ୍ୟାଚ୍ରେ ମୁଁ ଆଉ ବାକି ଯାହା ବାଇଗଣ ଥିଲା ତାକୁ ମଧ୍ୟ ଦେଇଦେଉଛି ଏବଂ ସେମ୍ ପ୍ରୋସିଜର୍ରେ ଆମେ ୟାକୁ ମଧ୍ୟ ଟିକେ ଲୁଣ ପକାଇକି ୟାକୁ ଭାଜିକି ବାହାର କରିନେବା। ଏଇଠି ଦେଖନ୍ତୁ, ବାଇଗଣ ମୁଁ ଏଇଠି ଭାଜି ଦେଉଛି। ତାପରେ ଏଇଠି ମୁଁ ଏଇଠି ଦେଖନ୍ତୁ, ସବୁ ଆଳୁ ଆଉ ବାଇଗଣକୁ ଭାଜିକି ରଖିଦେଇଛି। ବାକି ଯେଉଁ ତେଲ ରହିଲା, ସେଇଥିରେ ଆମେ ଏଇଠି ଦେଖନ୍ତୁ କିଛି ଗୋଟା ଗରମ ମସଲା ଦେବା, ଯେମିତିକି ଗୋଟେ ଡାଲଚିନି, 2ଟା ଗୁଜୁରାତି, 2ଟା ଲବଙ୍ଗ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିଦେବେ ପୁରା। ତାପରେ ଏଇଠି ଗରମ ମସଲା ପକାଇଲା ପରେ ଦେଖିବେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ ଆଦେହରୁ, ସେତିକି ଯାଏଁ ଟିକେ ୱେଟ୍ କରିବେ। ତାପରେ ଏଇଠି ଆମେ ଗୋଟା ଗରମ ମସଲା ଭଜା ହେଇଗଲା ପରେ ଆମେ ଏଥିରେ ପକାଇବା ଅଳ୍ପ ଟିକେ ନଡ଼ିଆ କୋରା। ଯେଉଁ ନଡ଼ିଆ କୋରା ରଖିଥିଲି ସେଥିରୁ ଅଳ୍ପ ଦେଇଛି ମୁଁ, ସବୁ ଦେଇନି। ତ ଅଳ୍ପ ଟିକେ ଏଇଠି ନଡ଼ିଆ କୋରାକୁ ଆମେ ଏଇଠି ଦେବା ଏବଂ ନଡ଼ିଆ କୋରାକୁ ଏଇଠି ଭଲ ଭାବରେ ଟିକେ ଭାଜିବା, ଯେମିତିକି ପୁରା ଗୋଲ୍ଡେନ୍ କଲର୍ ହେଇଆସିବ। ସେତିକି ଯାଏଁ ଆମେ ଏଇଠି ନଡ଼ିଆ କୋରାକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ଏଇଠି ଦେଖନ୍ତୁ, ନଡ଼ିଆ କୋରା ମଧ୍ୟ ବଢ଼ିଆ କଲର୍ ଆସିଯାଇଛି। ମୁଁ ଯେଉଁ ବାଟିକି ରଖିଥିଲି ଅଦା, ଲଙ୍କା, ଜିରା, ସେଇଟା ମୁଁ ଶିଳରେ ବାଟିଛି ବୋଲି ପୁରା ଶୁଖିଲା ଶୁଖିଲା ହେଇକି ବଟା ହେଇଛି। ଆପଣ ଯଦି ଗ୍ରାଇଣ୍ଡରରେ ବାଟିବେ ଆଉ ଟିକେ ପାଣି ଦେଇକି ବାଟି ନେବେ, ସେଟା ଟିକେ ପାଣିଆ ପାଣିଆ ମଧ୍ୟ ହେଲେ ଚଳିବ। ଏଇଠି ଦେଖନ୍ତୁ, ମୁଁ ମସଲା ମଧ୍ୟ ଦେଇ ଦେଇକି ତାକୁ ମଧ୍ୟ ଆମେ ଏଇଠି ଭାଜିବା। ଫ୍ଲେମ୍କୁ ମୁଁ ଲୋରେ ରଖିଛି। ଅଦାକୁ ମଧ୍ୟ ଭଲ ଭାବରେ ଭାଜିଦେଲେ ଟିକେ ଭଲ ବାସ୍ନା ଆସିବ, ତରକାରୀର ଟେଷ୍ଟ ଭଲ ଆସିବ। ଏବେ ଏଇଠି ମୁଁ ଗୋଟେ ତେଜପତ୍ରକୁ ଛିଣ୍ଡେଇକି ଦେଇଦେଉଛି। ତାପରେ ଆମେ ଏଇଠି ମସଲାକୁ ଭଲସେ ଆଉ ଟିକେ ଭାଜି ନେବା, ଯେମିତିକି ମସଲାଟା ପୁରା ଭଜା ଭଜା ଟାଇପ୍ ହେଇଯିବ ଟିକେ, ସେତେ ଯାଏଁ ଆମେ ଭାଜି ନେବା। ଏଇଠି ଆମର ମସଲା ବି ମଧ୍ୟ ଭଜା ହେଇଗଲାଣି। ଏବେ ଆମେ ଏଇଠି ଟମାଟୋ 2ଟା ଯେଉଁ କାଟିକି ରଖିଥିଲେ ସେଇଟାକୁ ଦେଇଦେବା ଆଉ ଟିକେ ଲୁଣ ପକାଇଦେବା, ଯେତେବେଳେ ଯାଇକି ଆମର ଟମାଟୋଟା ଶୀଘ୍ର କୁକ୍ ହେଇଯିବ। ଆଉ ୟାକୁ ଗୋଳା ଗୋଳି କରିନେଇକି ଏଠି ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, କଲର୍ ଭଲ ଆସିବ।
ଆଉ ସବୁକୁ ଦେଇ ଦେଇକି ଗୁଣ୍ଡ ମସଲା ଦେଲା ପରେ ୟାକୁ ଆଉ ଟିକେ ସମୟ କୁକ୍ କରିବା। ଟମାଟୋଟା ଭଲସେ ଏଇଠି ମାନେ ହେଇନି, ତ ଆଉ ଟିକେ ସମୟ ନରମ ହେବା ପାଇଁ ୟାକୁ ଛାଡ଼ିଦେବା। ଏବେ ଚାଲନ୍ତୁ, ଯେଉଁ ଭଣ୍ଡା ସିଝେଇକି ରଖିଥିଲେ ସେଇଟାକୁ ଟିକେ ଚେକ୍ କରିନେବା। ଏଠି ଦେଖନ୍ତୁ, ଆମର ଭଣ୍ଡା ଆଉ ବୁଟ ସବୁ ଭଲସେ ସିଝି ଯାଇଛି। ବାକି ଯେଉଁ ପାଣିଟା ଅଛି, ଏଇ ପାଣିଟାକୁ ଆମେ ବାହାର କରିନେବା। ଏଇଠି ଦେଖନ୍ତୁ, ଗୋଟେ ବୁଟକୁ ଆମେ ଚାପିକି ଦେଖିବା। ଦେଖନ୍ତୁ, ଭାଙ୍ଗି ଯାଉଛି। ଏଠି ଭଲସେ ଏଇଟା ସିଝି ଯାଇଛି। ତ ଏଇଠି ଆମେ ଏଇ ପାଣିକୁ ବାହାର କରିବା ପାଇଁ ଗୋଟେ ବାଉଲରେ ମୁଁ ଏଠି ଛଣାଟେ ନେଇଛି। ଆଉ ଏଇ ଛଣାରେ ଆମେ ଏସବୁ ଫୁଲ, ମାନେ କଦଳୀ ଫୁଲ ବା ଭଣ୍ଡାକୁ ଏଇଠି ଦେଇଦେବା ସବୁ। ଏଥିରେ ଦେଇକି ଏଇ ପାଣିଟାକୁ ଆମେ ବାହାର କରିନେବା। ପାଣିଟା ବହୁତ କଷା ପାଣି, ତେଣୁ ଏହାର କଲର୍ରୁ ଆପଣ ଦେଖିକି ଜାଣିପାରୁଥିବେ ପାଣିଟା କେତେ କଷାଳିଆ ପାଣି। ତେଣୁ ଏ ପାଣିକୁ ନିଶ୍ଚିତ ଭାବରେ ବାହାର କରିନେବେ ଏବଂ ଏମିତି ଭାବରେ ପ୍ରେସ୍ କରି କରିକି ଭଲସେ ଏଇଥିରୁ ପାଣିଟାକୁ ନିଗାଡ଼ି ଦେବେ। ଦେଖନ୍ତୁ, ମୁଁ ଏଠି ଭଲସେ ୟାକୁ ବାହାର କରିନେଇଛି। ଏବେ ଚାଲନ୍ତୁ, ଯେଉଁ ମସଲା ଦେଖିବା। ମସଲା ଏଠି ଆମର ମଧ୍ୟ ହେଇଗଲାଣି। ଏବେ ଟମାଟୋ ଭଲସେ ନରମ ହେଇ ଆସିଲାଣି ଆଉ ମସଲାରୁ ମଧ୍ୟ ତେଲ ବି ବାହାରି ପଡ଼ିଲାଣି। ତାହେଲେ ଚାଲନ୍ତୁ, ଏବେ ଯେଉଁ ଆଳୁ ଆଉ ବାଇଗଣକୁ ଆମେ ଭାଜିକି ରଖିଥିଲେ, ସେଇଟା ଏଥିରେ ଦେଇଦେବା। ଏବେ ଆଳୁ ବାଇଗଣକୁ ମଧ୍ୟ ଭଲସେ ଏଇଠି କଷି ନେବା। ଯେହେତୁ ଆଳୁ ଆଉ ବାଇଗଣକୁ ଆମେ ଖାଲି ଭାଜି ନେଇଛେ, ଆଳୁଟା ଟିକେ ସିଝିନି, ଟାଣ ଅଛି, ତେଣୁ ୟାକୁ ସିଝିବା ପାଇଁ ଆମେ ଏଇଠି ୟାକୁ କଭର୍ କରିକି ଛାଡ଼ିଦେବା ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ଯେତେ ଯାଏଁ ଆଳୁଟାକୁ ଭଲସେ ସିଝିନି। ମଝିରେ ଟିକେ ମଧ୍ୟ ଆପଣ ଖୋଲିକି ଚେକ୍ କରିନେବେ। ମୁଁ ଏଠି ଚେକ୍ କରିନେଇଥିଲି ମଝିରେ, ତ ସିଝି ନଥିଲା। ଆଉ ଥରେ ମୁଁ ୟାକୁ କଭର୍ କରିକି ଛାଡ଼ିଥିଲି। ଏବେ ଏଇଠି ଚେକ୍ କରିନେବା ଚାଲନ୍ତୁ, ଆଳୁ ସିଝି ଯାଇଛି କି ନାହିଁ। ଏବେ ଆଳୁ ଆମର ସିଝି ଯାଇଛି ଭଲସେ। ଏବେ ଏଠି ଆଳୁ ବାଇଗଣ ଭଲ ଭାବରେ ଆମର କଷି ହେଇଗଲାଣି। ଆଉ ଆମେ ଯେଉଁ ସିଝେଇକି ରଖିଥିଲେ କଦଳୀ ଫୁଲ, ସେଇଟାକୁ ଏବେ ଦେଇଦେବା। ତାପରେ ଆମେ ୟାକୁ କଷିବା। ୟାକୁ ବି ମଧ୍ୟ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା ଭଲସେ, ଯେମିତି ଭଲସେ ସବୁ ମିକ୍ସ ହେଇଯିବେ। ଏବେ ଏଇଠି ଦେଖନ୍ତୁ, ପୁରା ଏଇଟା ଆମର ଭଲସେ କଷି ହେଇଗଲାଣି ଏବଂ ମିକ୍ସ ମଧ୍ୟ ହେଇଗଲାଣି। ଆପଣ ଚାହିଁଲେ ଏମିତି ଶୁଖିଲା ଶୁଖିଲା ମଧ୍ୟ ରଖିପାରିବେ, ନହେଲେ ମୁଁ ଟିକେ ୟାକୁ ଘାଣ୍ଟ ଟାଇପ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ଏଥିରେ ଆଉ ପାଖାପାଖି 1 କପ୍ ହେବ ପାଣି ଦେଉଛି। ଆଉ ପାଣି ଦେଇ ଦେଇକି ଆମେ ୟାକୁ ଆଉ ଥରେ ଗୋଳେଇ ନେବା। ଦେଲେ ଟିକେ ଏଇଟା ଘାଣ୍ଟ ଘାଣ୍ଟ ଟାଇପ୍ ହେବ, ନହେଲେ ଆପଣ ଶୁଖିଲା ମଧ୍ୟ ଭଲ ଲାଗିବ ଖାଇବା ପାଇଁ। ତ ପାଣି ଦେଇକି ୟାକୁ ଭଲସେ ଗୋଳେଇ ନେବା। ତାପରେ ଆମେ ଏଇଠି ଦେଇଦେବା ଗୋଟେ ଛୋଟ ଚାମଚ ଚିନି, କାରଣ ଚିନିଟା ଦେଇଦେଲେ ଏଇଠି ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ବାଲାନ୍ସ ହେବ। ଯଦି ଟିକେ କଷା ଟେଷ୍ଟ ରହିଯାଇଥାଏ, ଏଇ ଚିନିଟା ଦେଇଦେଲେ ସେଇଟା କଟିଯିବ ଆଉ ବହୁତ ଭଲ ଟେଷ୍ଟ ହେବ। ତ ୟାକୁ ଆମେ ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ତାପରେ ଏଇଠି ଦେଖନ୍ତୁ, କଭର୍ ଖୋଲିକି ଆଉ ଥରେ ଆମେ ୟାକୁ ଗୋଳା ଗୋଳି କରିବା। ଏବେ ଏଇଠି ଆମର ଘାଣ୍ଟଟା ବହୁତ ବଢ଼ିଆ, ମାନେ ଘାଣ୍ଟ ଘାଣ୍ଟ ଟାଇପ୍ ହେଇଛି। ଟିକେ ପାଣିଆ ପାଣିଆ ଜୁକଜୁକିଆ ଭଳିଆ ହେଲେ ଖାଇବା ପାଇଁ ଭଲ ଲାଗେ। ଏଠି ଦେଖନ୍ତୁ, ୟାକୁ ସବୁ ଗୋଳା ଗୋଳି କରିନେବା ଏବେ। ଆଉ କିଛି ମାନେ ଚିନି ଦେଇଛୁ ବୋଲି କିଛି ମିଠା ବି ହେବନି, ତରକାରୀର ଟେଷ୍ଟ ବାଲାନ୍ସ ହେବ। ଏବେ ଦେଖନ୍ତୁ, ଗୋଟେ ଚାମଚ ମୁଁ ଏଠି ଗୁଆ ଘିଅ ଦେଉଛି। ଯେହେତୁ ଏଇଟା ଆମେ ସାଦାରେ ବନେଇଛେ, ତେଣୁ ଗୁଆ ଘିଅଟା ଦେଲେ ବହୁତ ବଢ଼ିଆ ବାସ୍ନା ହେବ। ଏବଂ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ତାପରେ ଆମେ ଯେଉଁ ବାକି ଆଉ ନଡ଼ିଆ କୋରା ରଖିଥିଲେ, ସେଇଟା ମଧ୍ୟ ଦେଇଦେବା। ତାପରେ ଏଇଟାକୁ ଆମେ ଏଠି ଭଲ ଭାବରେ ଗୋଳେଇ ନେବା। ଲାଷ୍ଟରେ ଏତିକି ଜିନିଷ ଦେଇଦେଲେ ଯାଇକି ଆମର ତରକାରୀଟା ପୁରା ପରଫେକ୍ଟ ହେବ ଏବଂ ବହୁତ ବଢ଼ିଆ ଟେଷ୍ଟ ଆସିବ। ଗୋଟେ ବହୁତ ବଢ଼ିଆ ଗୁଆ ଘିଅର ବାସ୍ନା ହେବ, ଯେଉଁଟାକି ମାନେ ଖାଇବା ପାଇଁ ବହୁତ ଭଲ ଲାଗେ ଏବଂ ବାସ୍ନାଟା ମଧ୍ୟ ବହୁତ ଭଲ ଲାଗେ। ଯେହେତୁ ବିନା ପିଆଜରେ ହେଇଛି କଦଳୀ ଭଣ୍ଡାର ତରକାରୀ, ବହୁତ ବଢ଼ିଆ ବାସ୍ନା ହେଉଛି ଏବଂ ଭଲ ଲାଗିବ ମଧ୍ୟ ଖାଇବା ପାଇଁ। ଏଠି ଚାଲନ୍ତୁ, ଏଟାକୁ ସର୍ଭ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ଆପଣ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଭଲ ଭଲ ରେସିପି ଦେଖିବା ପାଇଁ ନିଶ୍ଚୟ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ମଧ୍ୟ ପ୍ରଥମେ ଆସିବ। ଦେଖନ୍ତୁ, ଏଇଠି ମୋର କଦଳୀ ଭଣ୍ଡାର ରେସିପି ବନିଯାଇଛି। ବହୁତ ବଢ଼ିଆ ହେଇଛି, ଦେଖିବା ପାଇଁ ଯେମିତି ହେଇଛି ଭଲ ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ, ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଉଛି। ଆପଣ ଘରେ ନିଶ୍ଚୟ ଥରେ ଏମିତି ପ୍ରୋସିଜରରେ ଆପଣ ତିଆରି କରିବେ, ଦେଖିବେ ପସନ୍ଦ ଆସିବ। ପିଆଜ ରସୁଣ ଆପଣଙ୍କୁ ଦେବାକୁ ମଧ୍ୟ ଇଚ୍ଛା ହେବନି, ଏମିତି ବିନା ପିଆଜ ରସୁଣରେ କରିକି ଖାଇବା ପାଇଁ ଇଚ୍ଛା ହେବ। ଆଶା କରୁଛି ଭଲ ଲାଗିଥିବ। ତାହେଲେ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ନମସ୍କାର।